Subscribe, my dear students, and hit the bell icon to get.
My dear students, welcome to Shriram Gyana Mandir YouTube channel. Many many congratulations to you all. ଯେମିତିକି ଆଜି ଡିକ୍ଲେୟାର ହେଲା, ମ୍ୟାଟ୍ରିକ୍ ଟେନ୍ଥର ରେଜଲ୍ଟ ଡିକ୍ଲେୟାର ହେଲା। ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିଛି ଏ ବର୍ଷ। ସମସ୍ତେ ବଢ଼ିଆ ପାସ୍ ହାର ମଧ୍ୟ ଭଲ ରହିଛି। ଯେମିତିକି ମିନିଷ୍ଟର ସମୀର ଦାସ ଯାହା ସୂଚନା ଦେଉଥିଲେ, ଏଥର ଗାର୍ଲସ ପରସେଣ୍ଟେଜ୍ ଅଫ୍ ପାସ୍ରେ ବହୁତ ବଢ଼ିଆ କରିଛନ୍ତି। ପୁଅମାନଙ୍କଠୁ ଝିଅମାନେ ବାଜି ମାରି ନେଇଯାଇଛନ୍ତି। ଯଦି ଦେଖିବା, ଝିଅମାନଙ୍କର ପାସ୍ ପରସେଣ୍ଟେଜ୍ ହେଉଛି 81.98% and ପୁଅମାନଙ୍କର ପାସ୍ ହାର ଯଦି ଦେଖିବା, 77.80%। ଯଦି ଟୋଟାଲ୍ ପାସ୍ ହାର ଦେଖିବା ଆମେ ବୋର୍ଡ଼ରେ, ତାହେଲେ ଚଳିତ ବର୍ଷ 78.76 ପରସେଣ୍ଟେଜ୍ ପିଲାମାନେ ପାସ୍ କରିଛନ୍ତି ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହି ବଢ଼ିଆ ପରଫର୍ମାନ୍ସ ରହିଛି। ଯଦି ଦେଖିବା, ପୂର୍ବ ବର୍ଷ 82 ପରସେଣ୍ଟେଜ୍, 82 ସ୍କୁଲରେ ରେଜଲ୍ଟ ଥିଲା ନିଲ୍। କିଛି ସେମିତିଆ ଷ୍ଟେପ୍ ନିଆହେଲା ବୋର୍ଡ଼ ତରଫରୁ, ଯେଉଁଥିପାଇଁ ଏ ବର୍ଷ 31 ସ୍କୁଲରେ ନିଲ୍ ରେଜଲ୍ଟ ରହିଛି, ରାଇଟ୍? ଆଉ ଯଦି ଦେଖିବା ଆମେ ପରଫର୍ମାନ୍ସ ବେସିସ୍, ଝିଅମାନଙ୍କ ତ ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ଯଦି ଏ ୱାନ୍ ଗ୍ରେଡ଼୍ରେ ଦେଖିବା, ତାହେଲେ 1279 A1 ଗ୍ରେଡ଼୍ରେ ପିଲାମାନେ ଅଛନ୍ତି। ଏ ଟୁ ଗ୍ରେଡ଼୍ ରଖିଥିବା ପିଲାମାନେ ହେଉଛନ୍ତି 80,458। ବି ୱାନ୍ରେ ପିଲା ରଖିଛନ୍ତି ଟୋଟାଲ୍ 18,188 ପିଲା ରଖିଛନ୍ତି B2, B1 grade, and B2 grade ରଖିଛନ୍ତି 32,328 ଆଉ ସୋ ଅନ୍। ଓକେ, ତ ଇଏ ତ ଥିଲା ଓଡ଼ିଶା କଥା। ଯଦି ଆମେ ଦେଖିବା ଆମ ଶ୍ରୀରାମ ଜ୍ଞାନ ମନ୍ଦିର ୟୁଟ୍ୟୁବ୍, ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ କୋଚିଂ ସେଣ୍ଟର ପିଲାମାନେ ବି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ପିଲା ଏ ବର୍ଷ ଆପିୟର କରିଥିଲେ ମ୍ୟାଟ୍ରିକ୍ ପରୀକ୍ଷାରେ ଆଉ 30 out of 35, 35 ପିଲା ହିଁ ପାସ୍ କରିଛନ୍ତି। ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଆଉ ଶ୍ରୀରାମ ଜ୍ଞାନ ମନ୍ଦିର ଗୋଟେ ନୂଆ ମାଇଲ୍ ଷ୍ଟୋନ୍ ଆଚିଭ୍ କରିଛି ପୁରା ଟୋଟାଲି କୋଚିଂ ହିଷ୍ଟ୍ରି। 2008ରୁ ଏବେ ପର୍ଯ୍ୟନ୍ତ କୋଚିଂରେ ପାସ୍ ହାର 100% କେବେ ହେଇନଥିଲା, ଏ ବର୍ଷ ହେଇଛି, ଯାହା ଆଗକୁ ଆହୁରି ମଧ୍ୟ ସୂଚନା ଦେବେ ପବିତ୍ର ଗୁରୁଜୀ। ମୁଁ କନେକ୍ଟ କରିବି ପବିତ୍ର ଗୁରୁଜୀଙ୍କୁ ବର୍ତ୍ତମାନ, ସେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିବରଣୀ ପ୍ରଦାନ କରିବେ।
ପରମ ପୂଜ୍ୟ ଗୁରୁଦେବ ବନ୍ଦନ ମାତାଜୀ ମା ଗାୟତ୍ରୀଙ୍କ ଅପାର କୃପାରୁ ଶ୍ରୀରାମ ଜ୍ଞାନ ମନ୍ଦିରର ବାଲିଆର ଆଜି ଦଶମ ଶ୍ରେଣୀ ପିଲାଙ୍କର ଦଶମ ବୋର୍ଡ଼ ପରୀକ୍ଷା ରେଜଲ୍ଟ ଫଳାଫଳ ବାହାରି ଆସିଛି। ତେଣୁ ଏ ବର୍ଷ ବିଶେଷ କରି 2019-20 ମସିହାର ସମସ୍ତ ଛାତ୍ରଛାତ୍ରୀ, ବିଶେଷ କରି ଅଭିଭାବକ ଏବଂ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରକୁ ଅନେକ ଅନେକ ଶୁଭକାମନା। ଏ ବର୍ଷର ଫଳାଫଳ 100% ଆମ ଅନୁଷ୍ଠାନ କରିପାରିଛି। ଏସବୁ କୃପା ସେ ପରମ ପୂଜ୍ୟ ଗୁରୁଦେବ ମାତାଜୀ ମା ଗାୟତ୍ରୀ। ଏ ଅନୁଷ୍ଠାନରେ 35 ଜଣ ପିଲା ଦେଇଥିଲେ ପରୀକ୍ଷା ଏବଂ ବଡ଼ ଖୁସିର ଖବର, ଯାହା 2008 ମସିହା ପାଖରୁ 2019 ମସିହା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଯେ ଏ ଅନୁଷ୍ଠାନରେ 100କୁ 100 ଶତକଡ଼ା ହେବା ପାଇଁ। ପ୍ରତିବର୍ଷ କିଛି ନା କିଛି ପିଲା, ଦୁଇଟି ପିଲା, ଗୋଟିଏ ପିଲା ଫେଲ୍ ହୁଅନ୍ତି। ବଡ଼ ଦୁଃଖ ବି ଲାଗେ। ଏବଂ ଏ ବର୍ଷ କଠିନ ପରିଶ୍ରମ ପିଲାମାନଙ୍କୁ କରାଯାଇଥିଲା। ବହୁତ କଠିନ କଟୁ ଶବ୍ଦ ମଧ୍ୟ ସେମାନଙ୍କୁ ପ୍ରୟୋଗ କରିବାକୁ ପଡ଼ୁଥିଲା। ସେମାନଙ୍କର ନିଷ୍ଠା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଶ୍ରୀରାମ ଜ୍ଞାନ ମନ୍ଦିର କୁଜଙ୍ଗ ଅଞ୍ଚଳ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିଛି ଯେ କଠିନ ପରିଶ୍ରମ, ନିଷ୍ଠା, ସାଧନା, ଉପାସନା ବଳରେ କିଭଳି ସଫଳତା ଅର୍ଜନ କରାଯାଇପାରେ, ତାହା ଏ ବର୍ଷ 2019-20ର ବ୍ୟାଚ୍ ଦେଖାଇ ପାରିଛନ୍ତି। ସେମାନଙ୍କୁ ପ୍ରଥମେ ମୁଁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କ ଜୀବନ ସୁଖମୟ, ଆନନ୍ଦମୟ, ନିରାମୟ, ସଦା ସର୍ବଦା ସେମାନେ ଜୀବନ ଅତିବାହିତ ହେଉ, ସୁସ୍ଥ ରୁହନ୍ତୁ। ଯେଭଳି ଭାବରେ ସେମାନେ ପରିଶ୍ରମ କରି ଏ ବର୍ଷ ଏ ଶ୍ରୀରାମ ଜ୍ଞାନ ମନ୍ଦିର ଯଶକୀର୍ତ୍ତିକୁ ଆଗକୁ ବଢ଼ିଛନ୍ତି, ସର୍ବପ୍ରଥମେ ସେମାନଙ୍କ ପାଖରେ ମୁଁ ଚିର ନମସ୍ୟ। ସେମାନଙ୍କର ଏହି ସଫଳତା ପାଇଁ, ବିରଳ ସଫଳତା ପାଇଁ। ବିଶେଷ କରି ଆଶୁତୋଷ ସାହୁ, ଯିଏ ଏ ବର୍ଷ 460 ମାର୍କ ରଖିଛି, ମିନାଲ 406, ଅନିଲ ରାଉତ 423 ମାର୍କ ଏବଂ ସୌମ୍ୟରଞ୍ଜନ ସାହୁ, ଯିଏ ହରିଆ ବୋଲି କହୁ, 420 ଏବଂ ଆଦି ଅନେକ ପିଲା ଯଶସ୍ୱୀ ଅର୍ଜନ କରିଛନ୍ତି। ଏବଂ ବଡ଼ ଖୁସିର ଖବର, ସୁଜନ ଭଳି ପିଲା, ସୁହେଲ ଭଳି ପିଲା ମଧ୍ୟ ପାସ୍ କରିପାରିଛନ୍ତି। କୌଣସି ଗୋଟିଏ ମାତ୍ର ପିଲା ମଧ୍ୟ ଫେଲ୍ ହେଇନାହାନ୍ତି। ଇଏ ଆମ ସମସ୍ତ ପାଇଁ ଗର୍ବ ଆଉ ଗୌରବର ବିଷୟ। ତେଣୁ ବିଶେଷ କରି ଆସନ୍ତାକାଲି ସେମାନଙ୍କୁ ବିଶେଷ ସମ୍ବର୍ଦ୍ଧନା ଆମେ ଦେବୁ, କରୋନାର ଦୃଷ୍ଟିକୁ ରଖି, ସାମାଜିକ ଦୂରତାକୁ ଅବଲମ୍ବନ କରି। ଏବଂ ଇ ସବୁ ସଫଳତା ପରମ ପୂଜ୍ୟ ଗୁରୁଦେବ ମାତାଜୀ ଗାୟତ୍ରୀ ମାତାଙ୍କ ଅଶେଷ କୃପା ରହିଛି। ସର୍ବଶେଷ ସେମାନଙ୍କ ସଫଳତା ପାଇଁ ଏ ପୁରାତନ ଛାତ୍ରଛାତ୍ରୀମାନଙ୍କର ବିଶେଷ ଆଶୀର୍ବାଦ, ସେମାନଙ୍କ ପ୍ରେରଣା, ସେମାନଙ୍କ ସଦିଚ୍ଛା, ସମସ୍ତ ଦିବ୍ୟ ଆଶୀର୍ବାଦ, ଆମ ଅଞ୍ଚଳର ସମସ୍ତ ଅତିଥିମାନଙ୍କର, ସମସ୍ତ ଦେବତା ସାରେ, ଲେଙ୍କା ଭାଇ ଓ ସମସ୍ତ ଗୌରବ ସାଇନ୍ସ କଲେଜ ସମସ୍ତେ, ବିଶେଷ ପ୍ରଦୀପ ସାର୍ଙ୍କର ବିଶେଷ ପ୍ରେରଣା ଯୋଗୁଁ ଆଜି ଆମେ ସମସ୍ତେ 100କୁ 100 ସତର୍କତା ଅବଲମ୍ବନ କରୁଛେ। ପୁନଃ 2019-20ର ସମସ୍ତ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଜୀବନ କୁସୁମିତ ହେଉ, ଆନନ୍ଦମୟ ହେଉ ଏଇ ଭାବେ ଶ୍ରୀରାମ ଜ୍ଞାନ ମନ୍ଦିର ଆଗକୁ ବଢ଼ୁ, ସେମାନଙ୍କ ପ୍ରେରଣା ଆଗାମୀ ଦିନରେ ଶ୍ରୀରାମ ଜ୍ଞାନ ମନ୍ଦିର ରୂପରେଖ ଆଗକୁ ବଢ଼େଇବ। ସର୍ବଶେଷରେ 2019-20ରେ ସମସ୍ତ ପିଲା ପାସ୍ କରିଛନ୍ତି। ଇଏ ବଡ଼ ସଫଳତା ଆମ ପାଇଁ। ଦୀର୍ଘ 13 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିଛି। ଏ 13 ବର୍ଷର ବିଫଳତା ପରେ ପ୍ରଥମ ଥର ପାଇଁ ଆମକୁ ସଫଳତା ମିଳିଛି, ଯେଉଁଠି 100କୁ 100 ପିଲା ରେଜଲ୍ଟ କରିଛନ୍ତି। କୌଣସି ଗୋଟିଏ ମାତ୍ର ପିଲା ମଧ୍ୟ ଫେଲ୍ ହେଇନାହାନ୍ତି। ସେ ବଡ଼ଗ୍ରାମର ହେଉ, ପାରିଆଙ୍ଗର ହେଉ, ପାନପଲ୍ଲୀ ହେଉ, ବାଲିଆ ହେଉ, ଅରକ୍ଷିଆ ହେଉ, ଯେତେ ଆଡ଼େ ବାଗୋଇ ହେଉ, ଯେଉଁ ପିଲାମାନେ ଆସୁଥିଲେ, ସମସ୍ତ ପିଲା ଏ ବର୍ଷ ପାସ୍ କରୁଛନ୍ତି। ଇଏ ଏକ ବଡ଼ ସଫଳତା ଆମ ପାଇଁ। ଶେଷ ସେମାନଙ୍କ କୃତଜ୍ଞତା ପାଇଁ ସମସ୍ତ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏ ବର୍ଷ 2019-20 ବ୍ୟାଚ୍କୁ ଅନେକ ଅନେକ ଶୁଭକାମନା ଜଣାଇ ମୁଁ ପବିତ୍ର ଗୁରୁଜୀ ଆପଣଙ୍କର ପ୍ରିୟ, ଆପଣଙ୍କର କୃତଜ୍ଞତା ଆପଣଙ୍କ ପାଖରେ ନମନ କରୁଛି। ଆପଣ ଜୀବନ ସୁଖମୟ, ଆନନ୍ଦମୟ, ନିରାମୟ ହେଉ। ଓ ବୋଲିଏ ଗାୟତ୍ରୀ ମାତା କି ଜୟ, ପରମ ପୂଜ୍ୟ ଗୁରୁଦେବ କି ଜୟ, ବନ୍ଦନେ ମାତା ଜି କି ଜୟ। ସମସ୍ତଙ୍କୁ ଅଶେଷ ସାଧୁବାଦ। ଜୟ ଶ୍ରୀରାମ।
ପୂଜ୍ୟ ଗୁରୁଦେବଙ୍କୁ କୋଟି କୋଟି ନମନ। ତାଙ୍କ କୃପାରୁ ଆଉ ତାଙ୍କ ପାଇଁ ହିଁ ଆଜି ଆମେ ଏତେ ବଡ଼ ସକ୍ସେସ୍ ହାସଲ କରିପାରୁଛୁ। ଆଉ କେମିତି ଦେଖୁଥିଲେ ଆମେ, ଯେମିତି ସାର୍ ଏକ୍ସପ୍ଲେନ୍ କରୁଥିଲେ କୋଚିଂ ବିଷୟରେ, ପିଲାଙ୍କ ରେଜଲ୍ଟ ବିଷୟରେ, କେତେ ଏକ୍ସାଇଟେଡ଼୍ ଥିଲେ। ରିଅଲି ବହୁତ ଆମ ପାଇଁ ଆଜି ଖୁସିର ଦିନ, ସେଲିବ୍ରେଟ୍ କରିବାର ଦିନ। କାଲି ମଧ୍ୟ ଯେମିତିକି ସାର୍ ଇନଫର୍ମେସନ୍ ଦେଉଥିଲେ, ପିଲାମାନଙ୍କୁ ଡକା ହେଇକି ସୋସିଆଲ ଡିଷ୍ଟାନ୍ସିଂ ପାଳନ କରାହେଇକି ତାଙ୍କୁ କିଛି ଆମେ welcome ମାନେ ସେଲିବ୍ରେଟ୍ କରିବୁ ଏଇ ଖୁସିକୁ। ନିହାତି ଭାବରେ ସେଲିବ୍ରେସନ୍ କରିବାର ସମୟ ହିଁ ଆମ ପାଇଁ ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। କରୋନାର ଏ ସମସ୍ୟା ଭିତରେ ଆମକୁ ଘରେ ରହି ଯେତିକି ଆମେ ଏ ପିଲାମାନେ ଏବେ ପଢ଼ିବାରେ ଯେତେ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଅନଲାଇନ୍ରେ ପଢ଼େଇବା it's really difficult. Technically offline କ୍ଲାସ୍ରୁ technically ଆସିବା, ଅନଲାଇନ୍ରେ ପଢ଼େଇବା, ଆମ ବହୁତ କ'ଣ କହିପାରିବା, ଆମେ ପୁରା ଏକ୍ସପ୍ଲୋର୍ କରିବା ନିଜକୁ ଅନଲାଇନ୍ରେ ଭେରି ଡିଫିକଲ୍ଟ। ସୋ ଏନିୱେ, ଆମେ ତ ନିଜେ ପ୍ରୟାସ କରୁଛୁ, ଆଗକୁ ବି ପ୍ରୟାସ ଜାରି ରଖିବ। ନିହାତି ଭାବରେ ଆମେ ଏ ଦିଗରେ ନିହାତି ଡେଭଲପମେଣ୍ଟ କରିବୁ। କିନ୍ତୁ କହି ରଖିବି, ଯେଉଁ ପିଲାମାନେ ଆଗକୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ବି ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍ ଅଛନ୍ତି। ସେମାନେ ଆଗକୁ ଭଲ କରିବେ, ଆମର ହୋପ୍ ବି ଅଛି। ଆଉ ଯେଉଁ ପିଲାମାନେ ଏକ୍ଜାମ୍ ଏଥର କୃତକାର୍ଯ୍ୟ ହେଲେ, ଆଗକୁ ତାଙ୍କର ଗୋଟେ ଭଲ ଭବିଷ୍ୟତ ରହିଛି। ସେ ନିହାତି ଭାବରେ ସେମାନଙ୍କ ଭବିଷ୍ୟତ ଗଠନ କରିବେ। ଆମ ପିଲାମାନଙ୍କ ପ୍ରତି ଆମର ପୁରା 100% କନଫିଡେନ୍ସ ଅଛି କି ସେମାନେ ଆଗକୁ ଯାଇକି ଆହୁରି ମଧ୍ୟ ଭଲ କରିବେ। ଆଉ thank you, ଏଇ ଇନଫର୍ମେସନ୍ ଥିଲା। ଆଉ ପିଲାମାନଙ୍କୁ again congratulation and great future ahead. Thank you, thank you a lot.